ନମସ୍କାର, ମୁଁ ଡକ୍ଟର ସାନୁଜିତ ମନ୍ତ୍ରୀ। କରେଣ୍ଟଲି ମୁଁ HOD, Department of Dental and Maxillofacial Surgery, Kalinga Hospital. Wish you all a very happy and prosperous new year, and ଆମେ ନ୍ୟୁ ଇୟର୍ରେ ଗୋଟେ ରିଜଲ୍ୟୁସନ୍ ସମସ୍ତେ ନେବା to quit all mouth habits. ଯାହା ବି ଆମର ମାଉଥ୍ ହାବିଟ୍ସ ଅଛି, ଗୁଟକା chewing, cigarette smoking, alcohol consumption, ଏସବୁ ଆମେ ଛାଡ଼ିବା। ଗୋଟେ ନିଷ୍ପତ୍ତି ନେବା ଯେ ଆଉ ଲାଇଫ୍ରେ କେବେ କରିବାନି ଏ ସବୁ ଯାକ ଜିନିଷ। ବ୍ୟାଡ୍ ହାବିଟ୍ସ ଏଇଟା କେବେ ଲାଇଫ୍ରେ କାହାର ବି କେବେ କିଛି ଭଲ କରିନି ଏ ଜିନିଷ ଗୁଡ଼ା। ଏଇଟା ଖାଲି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଲୋକ ଖାଆନ୍ତି, ବଟ୍ କିଛି ସେଥିରେ ମେଣ୍ଟାଲ ଷ୍ଟ୍ରେସ୍ ରିଲିଜ୍ ହୁଏନି, ବରଂ ଆପଣଙ୍କ ଦେହ ଖରାପ ହୁଏ। ଓରାଲ୍ ହାଇଜିନ୍ ଆମେ ପ୍ରପରଲି ମେଣ୍ଟେନ୍ କରିବା। କେମିତି କରିବା? ଫର୍ଷ୍ଟ କଥା ଆମେ ମେଣ୍ଟେନ୍ କରିପାରିବା ଘରେ ହେଉଛି brushing twice daily. Brushing twice daily is mandatory. ସକାଳେ ସମସ୍ତେ ବ୍ରସ୍ କରନ୍ତି, ରାତିରେ ଆମେ ସବୁ କିଛି ଖାଇସାରିଲା ପରେ ରାତିରେ ଲାଷ୍ଟ ବ୍ରସ୍ କରିକି ଆମେ ଶୋଇବା। ବ୍ରସ୍ଟାକୁ every 2.5 months କି 3 ମନ୍ଥସରେ ଆମେ ଥରେ ଚେଞ୍ଜ କରିବା ଆଉ ନର୍ମାଲ ପେଷ୍ଟ ୟୁଜ୍ କରିବା। କୌଣସି ମେଡ଼ିକେଟେଡ୍ ପେଷ୍ଟ ୟୁଜ୍ କରିବାନି, ଯେଉଁଗୁଡ଼ା ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ସେଇଟା ଡକ୍ଟରଙ୍କର ପରାମର୍ଶ ନ ନେଇକି ଆପଣମାନେ କେବେ ୟୁଜ୍ କରିବେନି। ନର୍ମାଲ ପେଷ୍ଟ ୟୁଜ୍ କରିବେ ଆଉ ରେଗୁଲାର ବେସିସ୍ରେ ଡେଣ୍ଟାଲ ଚେକଅପ୍, ଏଭ୍ରି 6 ମନ୍ଥସରେ ଥରେ ଆପଣ ଡେଣ୍ଟାଲ ଚେକଅପ୍ କରାଇବେ ଡେଣ୍ଟିଷ୍ଟ ପାଖକୁ ଯାଇକି, ସୋ that କିଛି ବି ଯଦି ପ୍ରୋବ୍ଲେମ୍ ଥିବ ପାଟିରେ, ସିଏ ଆପଣଙ୍କୁ ଆଗରୁ ତା ବିଷୟରେ କହିପାରିବେ, ଆପଣ ପ୍ରିକସନାରୀ ମେଜର୍ସ ନେଇପାରିବେ। Precaution is always better than cure. ତ ଖାଲି ଚେକଅପ୍ କରାନ୍ତୁ, ରେଗୁଲାର ବ୍ରସିଂ କରନ୍ତୁ and leave all your mouth habits. Let's celebrate a new year with a new resolution. Thank you very much.
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।